ରାଜ୍ୟସଭା ନିର୍ବାଚନର ସମ୍ଭାବ୍ୟ ସମୀକରଣ ଦିନକୁ ଦିନ ବଦଳିବାରେ ଲାଗିଛି, କାରଣ ରାଜ୍ୟସଭା ରେସ୍ ପାଇଁ ନୂଆ ନୂଆ ସମ୍ଭାବ୍ୟ ଚେହେରା ସାମ୍ନାକୁ ଆସୁଛି। ତେବେ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନଥିବା ବେଳେ 2 ଦିନ ତଳେ ଆଇନ ମନ୍ତ୍ରୀଙ୍କ ବୟାନ ଏବଂ ଆଜି ହାଇ ପ୍ରୋଫାଇଲ ନେତା ଦିଲ୍ଲୀପ ରାୟ-ଆଇନ ମନ୍ତ୍ରୀଙ୍କୁ ଭେଟିବା କିଛି ନୂଆ ଦିଗକୁ ଇସାରା କରୁଛି। ସେହିପରି ବାହାର ରାଜ୍ୟର ଜଣେ ପ୍ରାର୍ଥୀ ଏଥର ଓଡ଼ିଶାରୁ ନିର୍ବାଚିତ ହୋଇପାରନ୍ତି, ଏ ନେଇକି ଚର୍ଚ୍ଚା ଜୋର ଧରିଛି। ସେ କ୍ଷେତ୍ରରେ ଅବସରପ୍ରାପ୍ତ ଆଇଏଏସ୍ ସନ୍ତୋଷ ଶତପଥୀଙ୍କ ନାଁକୁ ନେଇ ବି ଚର୍ଚ୍ଚା।
କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ ସେଇ ଅନୁଯାୟୀ ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ।
ରାଜ୍ୟସଭା ଗଣିତକୁ ନେଇ ସବୁକିଛି ଅସ୍ପଷ୍ଟ ଥିବାବେଳେ 2 ଦିନ ପୂର୍ବରୁ ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଚତୁର୍ଥ ଆସନ ପାଇଁ ବିଜେପି ପାଖରେ ସଂଖ୍ୟା ନଥିବା ବେଳେ ଆଇନ ମନ୍ତ୍ରୀଙ୍କ ଦୃଢ଼ୋକ୍ତି ରାଜନୈତିକ ମହଲକୁ ଚକିତ କରିଛି। ତେବେ ଏହାରି ଭିତରେ ବରିଷ୍ଠ ନେତା ଦିଲ୍ଲୀପ ରାୟ-ଆଇନ ମନ୍ତ୍ରୀଙ୍କୁ ଭେଟିବା କିଛି ଭିନ୍ନ ସମୀକରଣ ଆଡ଼କୁ ଇସାରା କରୁଛି। କାରଣ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଉଭୟ ବିଜେଡି ଓ ବିଜେପିରେ ଗ୍ରହଣୀୟତା ଥିବା ଭଳି ନେତାଙ୍କୁ ରାଜ୍ୟସଭା ପଠାଯିବା ସମ୍ଭାବନା ଉଜ୍ଜଳ ରହିଛି। ସେ ଦୃଷ୍ଟିରୁ ବିଜେଡି ଓ ବିଜେପି ଶୀର୍ଷ ନେତୃତ୍ୱଙ୍କ ସହ ଭଲ ସମନ୍ୱୟ ଥିବା ଏହି ହାଇ ପ୍ରୋଫାଇଲ ଲିଡର ଆଇନମନ୍ତ୍ରୀଙ୍କୁ ଭେଟିବା ବେଶ୍ ଚର୍ଚ୍ଚା ବଢ଼ାଇଛି। କାରଣ କୁହାଯାଏ ଯେ କୌଣସି ରାଜନୈତିକ ସମୀକରଣକୁ ଓଲଟପାଲଟ କରିବାରେ ଦିଲ୍ଲୀପ ରାୟ ବେଶ୍ ସିଦ୍ଧହସ୍ତ ଥିବା ପୂର୍ବରୁ ପ୍ରମାଣିତ କରିସାରିଛନ୍ତି।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବାକୁ।
ଖାଲିଥିବା ଚାରୋଟି ରାଜ୍ୟସଭା ଆସନରୁ ଦୁଇଟି ବିଜେପି ନିଶ୍ଚୟ ହାତେଇବ। ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ରାଜ୍ୟ ବାହାର ଜଣେ ପ୍ରାର୍ଥୀ ଏଥର ଓଡ଼ିଶାରୁ ନିର୍ବାଚିତ ହୋଇପାରନ୍ତି। ପୂର୍ବରୁ ବି ଏଭଳି ଅନେକ ଉଦାହରଣ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଏଥର ସେହି ପୁରୁଣା ଫର୍ମୁଲା ରିପିଟ୍ ହୋଇପାରେ ବୋଲି କୁହାଯାଉଛି। ଅବସରପ୍ରାପ୍ତ ଆଇଏଏସ୍ ସନ୍ତୋଷ ଶତପଥୀ ଡାର୍କ ହର୍ସ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ଅଫିସରେ ଉପଦେଷ୍ଟା ଥିଲେ ସନ୍ତୋଷ ଶତପଥୀ। ଏ ଅଫିସର ରାଜ୍ୟ ରାଜନୀତିରେ ଏତେ ପରିଚିତ ନଥିଲେ ମଧ୍ୟ ଉଭୟ ବିଜେଡି ଓ ବିଜେପି କ୍ୟାମ୍ପର ଶୀର୍ଷ ନେତୃତ୍ୱଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଏହି ରେସ୍ରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅମର ପଟ୍ଟନାୟକଙ୍କ ନାଁ ମଧ୍ୟ ଆଗକୁ ଆସିଛି।
ଜାତୀୟ ଦଳରେ ଆପଣ ଦେଖିବେ, ଅଧିକାଂଶ ସମୟରେ ଆପଣଙ୍କର ରାଜ୍ୟର ପ୍ରତ୍ୟାଶୀ ଥିଲେ ମଧ୍ୟ ବାହାର ରାଜ୍ୟରୁ କିଛି ଲୋକଙ୍କୁ ପଠାଯାଏ ଏବଂ ତାଙ୍କୁ ଏଠୁ ରାଜ୍ୟସଭାରୁ ଇଲେକ୍ଟ କରିକିରି ନିଆଯାଏ। ସେମିତି ଆପଣ ଦେଖିବେ, ଅତୀତରେ ଓଡ଼ିଶାରୁ ମଧ୍ୟ ବାହାର ରାଜ୍ୟର ସଦସ୍ୟ ଏଠୁ ନିର୍ବାଚିତ ହେଇକି ଯାଇଛନ୍ତି। ତେଣୁକରି ବହୁ ସମୟରେ ବହୁ ନେତା ଆପଣ ଦେଖିବେ ଅନ୍ୟ ରାଜ୍ୟର ପ୍ରତିନିଧିତ୍ୱ କରିକିରି କେନ୍ଦ୍ରର ମନ୍ତ୍ରୀ ହେଇଛନ୍ତି, ପ୍ରଧାନମନ୍ତ୍ରୀ ବି ହେଇଛନ୍ତି। ତେଣୁକରି ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଏପଟେ ବିଜେଡି ହାତରେ ଥିବା ଗୋଟିଏ ଆସନରେ ଦଳ କାହାକୁ ଟିକେଟ ଦେବ ସେ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ସଂତୃପ୍ତ ମିଶ୍ରଙ୍କ ନାଁ ଯୋଡ଼ି ହୋଇଛି। ସେପଟେ ଚତୁର୍ଥ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଦେବ କହିବା ପରେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି।
ଦ୍ୱିତୀୟ ସିଟ୍ ପାଇଁ କ'ଣ ନିଷ୍ପତ୍ତି ହେବ, ଦଳ କ'ଣ ଆଭିମୁଖ୍ୟ ନେବ, ଏକଥା ଆଲୋଚନା ସ୍ତରରେ ଅଛି ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ବିଜୁ ଜନତା ଦଳରେ ପାର୍ଲାମେଣ୍ଟରେ ଏ ଅପର ହାଉସକୁ ଯିବା ପାଇଁ ଯେଉଁ ଯୋଗ୍ୟତା, ଯେଉଁ ମାପଦଣ୍ଡ ଅଛି, ମାନଦଣ୍ଡ, ସେଥିରେ ଅନେକ ନେତା ଅଛନ୍ତି, ଅନେକ ବ୍ୟକ୍ତିତ୍ୱ ଅଛନ୍ତି। ତେଣୁ ଠିକ୍ ସମୟରେ ନବୀନ ବାବୁ ଠିକ୍ ନିଷ୍ପତ୍ତି ନେବେ ଏବଂ ପ୍ରାର୍ଥୀତ୍ୱ ଘୋଷଣା କରିବେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।